Hi friends, welcome back my channel. ମୁଁ ସୁନି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବ୍ୟୁଟିଫୁଲ୍ ରେମେଡ଼ି, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ଆଉ ଡେରି କରିବେନି, ଫଟାଫଟ ସେ ଚାଲନ୍ତୁ ତିଆରି କରିବା। ତ ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ସିନ୍ଦୁରର ମହତ୍ତ୍ୱ ଆଉ ଗୋଟେ ସଧବା ନାରୀ ପାଇଁ କେତେ, ସେଇଟା କାହାକୁ କହିବାର ଆବଶ୍ୟକ ହିଁ ନାହିଁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସିନ୍ଦୁରର ଗୋଟେ ବ୍ୟୁଟିଫୁଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ। ଆମେ ଏମିତି ବି ମାର୍କେଟରୁ ସବୁବେଳେ ସିନ୍ଦୁର କିଣେ, କିନ୍ତୁ ଆମେ ନିହାତି ଥରେ ଘରେ ଟ୍ରାଏ କରିବା ଦରକାର। ଏଇ ପ୍ରୋସେସ୍କୁ ନିହାତି ଟ୍ରାଏ କରନ୍ତୁ ଆଉ ଗୋଟେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ନିଜ ସ୍କିନ୍ରେ ୟୁଜ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଏମିତି ଗୋଟେ ଜାଗା ନେଇଯାଇଛି ଆଉ ଏଠି ମୁଁ ପକାଇ ଦେଉଛି ହଳଦୀ ଗୁଣ୍ଡ। ଆପଣ ଆପଣଙ୍କର ଆବଶ୍ୟକ ଅନୁସାରେ ନେବେ ହଳଦୀ ଗୁଣ୍ଡ। ଏବେ ନେଇଯାଉଛି ଖାଇବା ସୋଢ଼ା। ଦେଖନ୍ତୁ, ଏ ଦୁଇଟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ସ୍ପୁନ୍ ସାହାଯ୍ୟରେ କରିପାରିବେ, ମୁଁ କିନ୍ତୁ ଆକୁ ହାତରେ ବନେଇ ନେଉଛି। ଏମିତି କିଛି ସମୟ ଗୋଳେଇଲା ପରେ ଦେଖନ୍ତୁ, ଭଲ ଭାବରେ ଖାଇବା ସୋଢ଼ା ମିକ୍ସ ହେଇଗଲାଣି। ଏବେ ମୁଁ ନେଇଯାଉଛି ଫାଳେ ଲେମ୍ବୁ ଆଉ ଏ ଲେମ୍ବୁଟା ଏଇଥିରେ ଚିପୁଡ଼ି ଦେବା। ଆମର କେବଳ ତା ରସଟା ହିଁ ଦରକାର। ଯଦି ବଡ଼ ଲେମ୍ବୁ ଅଛି ତାହେଲେ ଫାଳେ ନିଅନ୍ତୁ, ଯଦି ଛୋଟ ଲେମ୍ବୁ ତାହେଲେ ଗୋଟେ ନିଅନ୍ତୁ। ଦେଖନ୍ତୁ, ଲେମ୍ବୁ ପଡ଼ିବା ଦ୍ୱାରା ଏଥିରେ କେମିତି ବବଲ୍ସ ହେଇଗଲାଣି। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏମିତି କିଛି ସମୟ ଗୋଳେଇଲା ପରେ ଦେଖନ୍ତୁ, ଆମର ହଳଦୀ ଗୁଣ୍ଡ ଆଉ ଖାଇବା ସୋଢ଼ା ଆଉ ଲେମ୍ବୁ ଭଲ ଭାବରେ ମିକ୍ସ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ କିଛି ସମୟ ଖରାରେ ଛାଡ଼ିଦେବା। ଆପଣମାନେ ଚାହିଁଲେ ଖରାରେ ରଖିପାରିବେ, ନଚେତ୍ ଫ୍ୟାନ୍ ତଳେ ବି ଘରେ ନର୍ମାଲ୍ ରଖିପାରିବେ। 2ରୁ 3 ଘଣ୍ଟା ବା ପ୍ରାୟ 3 ଘଣ୍ଟା ରଖନ୍ତୁ। ରଖିଲେ ୟାର କଲର୍ ଅଟୋମେଟିକ୍ ଚେଞ୍ଜ ହେଇଯିବ। ଆଉ କଲର୍ ଚେଞ୍ଜ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ସିନ୍ଦୁର, ହୋମମେଡ଼୍ ସିନ୍ଦୁର କେମିତି ବନିଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି, କିଛି ମିଣ୍ଡା ବି ନାହିଁ। ଚେଷ୍ଟା କରିବେ କିଛି ମିଣ୍ଡା ନ ରଖିବା ପାଇଁ। ଦେଖନ୍ତୁ, ତ ମୁଁ ଏମିତି କିଛି ସମୟ ତାକୁ ବାହାରେ ଖରାରେ ଛାଡ଼ିଦେବି। 3 ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି ଆମ ସିନ୍ଦୁର କେମିତି ବନିଛି। ଦେଖନ୍ତୁ, 3 ଘଣ୍ଟା ହେଇଗଲାଣି ଆଉ ଆମର ସିନ୍ଦୁର ପୁରା ବନିକି ରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ ଦେଖନ୍ତୁ ତାର ବଢ଼ିଆ ଆସିଛି କଲର୍ଟା। ବର୍ତ୍ତମାନ ଆମେ ତାକୁ ଟିକେ, ମୋର ତ ପୁରା ଗୁଣ୍ଡ ଭଲ ଭାବରେ ଅଛି, ତଥାପି ବି ମୁଁ ଆଉ ଟିକେ ତାକୁ ଆମର ଯେଉଁ ଚାହା ଛଣା ଅଛି ସେଥିରେ ପୂରେଇକି ଟିକେ ତାକୁ ଚଲେଇଦେବି। ଏମିତି ଚଲେଇବା ଫଳରେ ଆଉ ଯାହା ବି ମୁଣ୍ଡ ଥିବ ଆମର ସିନ୍ଦୁରରେ, ସେଇଟା ପୁରା ପ୍ଲେନ୍ ହେଇଯିବ। ଦେଖନ୍ତୁ, ସିନ୍ଦୁର ଆମର ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଗୋଟେ ଜାଗାକୁ ଆପଣମାନେ ଯେଉଁଥିରେ ଲଗାଉଛନ୍ତି ସେଇଥିରେ ପୂରେଇକି ରଖିପାରିବେ, ଆଇଦର ଅଲଗା ଜାଗାରେ ଚାହିଁଲେ ବି ରଖିପାରିବେ। ଆମର ହୋମମେଡ଼୍ ସିନ୍ଦୁର ରେଡ଼ି ହେଇଗଲା ଲଗାଇବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ।